ଗାଡ଼ି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଅବଧି ଏନେଇ ପରିବହନ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଯେଉଁ ଗାଡ଼ିଗୁଡ଼ିକର ଶେଷ ଅଙ୍କ 1, 2, 3 ଏବଂ 4 ରହିଛି, ସେମାନେ 30 ନଭେମ୍ବର ସୁଦ୍ଧା ସେମାନଙ୍କ ଗାଡ଼ିରେ HSRP ନମ୍ବର ପ୍ଲେଟ୍ ଲଗାଇବେ। ଶେଷ ଅଙ୍କ 5 ଏବଂ 6 ପାଇଁ ଡିସେମ୍ବର 31 ରହିଛି ଶେଷ ତାରିଖ। 7 ଓ 8 ପାଇଁ ଜାନୁଆରୀ 31, 2023 ରହିଥିବା ବେଳେ 9 ଏବଂ 0 ପାଇଁ ଫେବୃଆରୀ 28କୁ ଡେଡ୍ଲାଇନ୍ ଦିଆଯାଇଛି। ଜନସାଧାରଣଙ୍କ ସୁବିଧା ଦୃଷ୍ଟିରୁ ପରିବହନ ବିଭାଗ ଏଭଳି ନିଷ୍ପତ୍ତି ନେଇଛି। ତେବେ ବର୍ତ୍ତମାନ ସୁଦ୍ଧା 29 ଲକ୍ଷରୁ ଅଧିକ ଗାଡ଼ି HSRP ନମ୍ବର ପାଇଁ ଆବେଦନ କରିଛନ୍ତି। ସେଥିମଧ୍ୟରୁ 11 ଲକ୍ଷ ଗାଡ଼ିରେ HSRP ନମ୍ବର ପ୍ଲେଟ୍ ଲାଗିସାରିଛି। ଯେଉଁମାନେ ଅନଲାଇନ୍ ମାଧ୍ୟମରେ ବୁକିଂ କରିବାରେ ସକ୍ଷମ ହେଉନାହାନ୍ତି, ସେମାନେ ଜନସେବା କେନ୍ଦ୍ରରେ ବୁକିଂ କରିପାରିବେ। ଏହାଛଡ଼ା ରାଜ୍ୟରେ ଥିବା 35ଟି RTO ଅଫିସରେ ମଧ୍ୟ ଜନସାଧାରଣ HSRP ନମ୍ବର ପ୍ଲେଟ୍ ପାଇଁ ଆବେଦନ କରିପାରିବେ ବୋଲି କହିଛନ୍ତି ପରିବହନ ବିଭାଗର ଯୁଗ୍ମ ଆୟୁକ୍ତ। ତେବେ ପୂର୍ବରୁ high court high security number plate ପାଇଁ ଆବଶ୍ୟକ ଭିତ୍ତିଭୂମିର କ'ଣ ବିକାଶ ହୋଇଛି ସେ ନେଇ ଜଣାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାଛଡ଼ା ସ୍ଲଟ୍ ବୁକିଂର ସ୍ଥିତି ପ୍ରସଙ୍ଗରେ ମଧ୍ୟ ଜଣାଇବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଉଭୟ ପ୍ରସଙ୍ଗରେ ଆସନ୍ତା 31 ତାରିଖ ସୁଦ୍ଧା ସତ୍ୟପାଠ ଦାଖଲ କରିବାକୁ ପରିବହନ ବିଭାଗକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଭିତ୍ତିଭୂମି ନଥାଇ ବାରମ୍ବାର ଡେଡ୍ଲାଇନ୍ ଘୁଞ୍ଚାଇବାକୁ ନାପସନ୍ଦ କରିଛନ୍ତି ସାଧାରଣ ଲୋକେ।
ବର୍ତ୍ତମାନ HSRP company ଗୁଡ଼ିକର ପ୍ରଡକ୍ସନ୍ ଆଉ ଫିଟମେଣ୍ଟର କାପାସିଟିକି ଦେଖିକି ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଥିଲୁ ତାକୁ ଆଉ ଆଗାମୀ ଆଉ ଏକ ମାସ ପାଇଁ ବୃଦ୍ଧି କରିବା ନିମନ୍ତେ, ଯେଉଁଥିରେ କି ଯେଉଁ ଗାଡ଼ି ଗୁଡ଼ିକର ଶେଷ ଅଙ୍କ 1, 2, 3, 4 ଅଛି ସେମାନେ ନଭେମ୍ବର 30 ସୁଦ୍ଧା ନମ୍ବର ପ୍ଲେଟ୍ ଲଗେଇବେ ଏବଂ ଯେଉଁମାନଙ୍କର ଶେଷ ଅଙ୍କ 5, 6 ଅଛି ସେମାନେ ଡିସେମ୍ବର, ଯେଉଁମାନଙ୍କର 7, 8 ଅଛି ସେମାନେ ଜାନୁଆରୀ ଏବଂ ଯେଉଁମାନଙ୍କର 9 ଏବଂ 0 ଅଛି ସେମାନେ ଫେବୃଆରୀ ମାସ ସୁଦ୍ଧା ଲଗେଇବେ।
ଆଜି ଅବଧି ବଢ଼ାଗଲା, ବହୁତ ଭଲ ହେଲା। କିନ୍ତୁ ଯଦି ଆପଣ ଲୋକ ଯେଉଁ ଜାଗାରେ ସ୍ଲଟ୍ ବୁକିଂ ପାଇଁ ଯାଇକି ପହଞ୍ଚୁଛନ୍ତି, ସେ ଜାଗାରେ ଯଦି ଅଧିକ ପରିମାଣର ସ୍ଲଟ୍ ବୁକିଂର ସୁବିଧା ଦିଆଯାଇପାରନ୍ତା, ତାହେଲେ ବହୁତ ସୁବିଧା ହୁଅନ୍ତା।
କାହିଁକିନା ଯେତେବେଳେ ଭିତ୍ତିଭୂମି କୌଣସି ପ୍ରକାର ପ୍ରସ୍ତୁତି ନ କରି ଗୋଟେ ଆଇନ ଲଗେଇଦେବ, ଯାହା ମନ ତାହା କରିଦେବ, ଯେଉଁଟାକି ଲୋକମାନେ ଅସୁବିଧାରେ ପଡ଼ୁଛନ୍ତି। ତେଣୁ ଯଦି ଆଗରୁ ଭିତ୍ତିଭୂମି ପ୍ରସ୍ତୁତି କରି ଯାହା ନିୟମ କଲେ ତାକୁ ପ୍ରଚଳନ କରିବେ, ତାହେଲେ ଲୋକମାନେ ଅସୁବିଧାରେ ପଡ଼ିବେନି।